ମୟୂରଭଞ୍ଜ ଜିଲ୍ଲାରେ ଥିବା ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ଓ ହସ୍ପିଟାଲ ବହୁ ଆନ୍ଦୋଳନ ପରେ ପ୍ରତିଷ୍ଠା ହେଲା ପରେ ମଧ୍ୟ ଜିଲ୍ଲାବାସୀ ଆଜି ପର୍ଯ୍ୟନ୍ତ ଉନ୍ନତ ସ୍ୱାସ୍ଥ୍ୟ ସେବା ପାଇବାକୁ ବଞ୍ଚିତ ହେଉଛନ୍ତି ଏବଂ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଉପଖଣ୍ଡର ମୁଖ୍ୟ ଚିକିତ୍ସାଳୟଗୁଡ଼ିକ ସହ 26 ଗୋଟି ବ୍ଲକରେ ଥିବା ଛୋଟ ବଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଭାବୀ ଡାକ୍ତର, କର୍ମଚାରୀ ଏବଂ ଆନୁଷଙ୍ଗିକ ସୁବିଧାକୁ ପୂରଣ କରିବା ପାଇଁ ଜିଲ୍ଲାର ଏକମାତ୍ର ଅଗ୍ରଣୀ ଯୁବ ଛାତ୍ର ସଂଗଠନ ଭଞ୍ଜ ସେନା ପକ୍ଷରୁ ପ୍ରଥମ ପର୍ଯ୍ୟାୟରେ ବାରିପଦା ଓ ରାଇରଙ୍ଗପୁର ବିଧାୟକଙ୍କ ବାସଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆହ୍ୱାନ କରିଥିଲା। ସେହିପରି ପୂର୍ବ ଘୋଷଣା ଅନୁଯାୟୀ ଆଜି ତାରିଖ 13/11/2020 ରିଖ ଦିନ ଦ୍ୱିତୀୟ ପର୍ଯ୍ୟାୟରେ ମୋରଡ଼ା ବିଧାୟକ ରାଜକିଶୋର ଦାସଙ୍କ ବାସଭବନ ସମ୍ମୁଖରେ ଜିଲ୍ଲା ସଭାପତି ପିଣ୍ଟୁ ମାଇତିଙ୍କ ନେତୃତ୍ୱରେ ଗଣଧାରଣା ଓ ବିକ୍ଷୋଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ପିଣ୍ଟୁ ମାଇତିଙ୍କ ସମେତ ଯୁବ ଛାତ୍ର ସଂଯୋଜକ ରାକେଶ ବେହେରା, ଛାତ୍ର ସଭାପତି ସୌମ୍ୟରଞ୍ଜନ ମିଶ୍ର, ବାରିପଦା ଉପଖଣ୍ଡ ସଭାପତି ସାମନ୍ତ ଶେଖର ପାଲ, ସାଧାରଣ ସମ୍ପାଦକ ରାକେଶ ମହାନ୍ତି, ଛାତ୍ର ଉପସଭାପତି ରବୀନ୍ଦ୍ର ସାହୁ, ମୋରଡ଼ା ବ୍ଲକ ସଭାପତି ପାରିତୋଷ ବାରିକ, ରାସଗୋବିନ୍ଦପୁର ବ୍ଲକ ସଭାପତି ପଦ୍ମଲୋଚନ ଦାସ, ପ୍ରଶାନ୍ତ ମୁର୍ମୁ, ମଧୁସୂଦନ ହାଁସଦାଙ୍କ ସମେତ ବହୁ ଯୁବ ଛାତ୍ର ଯୋଗଦାନ କରିଥିଲେ। ତା ସହିତ ଶତାଧିକ ଯୁବ ଛାତ୍ର ମଧ୍ୟ ସାମିଲ ଥିଲେ। ସେହିପରି ସାରସକଣା ବିଧାୟକ ଡକ୍ଟର ବୁଢ଼ାନ ମୁର୍ମୁଙ୍କ ବାସଭବନ ସମ୍ମୁଖରେ ଭଞ୍ଜ ସେନା ଉପାଧ୍ୟକ୍ଷ ନିମାଇ ତ୍ରିପାଠୀଙ୍କ ନେତୃତ୍ୱରେ ମୁଖପାତ୍ର ଜ୍ୟୋତିରଞ୍ଜନ ପୃଷ୍ଟି, ଜିଲ୍ଲା ସମ୍ପାଦକ ଏସ୍ କେ ରାଜା ଖାନ, ଜିଲ୍ଲା ସଂଗଠନ ସମ୍ପାଦକ ଧନଞ୍ଜୟ ସାହୁ, ଅଭିଜିତ ମହାନ୍ତି, ବାବୁ ସୂର୍ଯ୍ୟବଂଶୀ, ସଞ୍ଜୟ ମହାନା, ସୌମ୍ୟରଞ୍ଜନ ଦାସବାବୁ, ସଞ୍ଜୟ ମହାନ୍ତ, ଶମ୍ଭୁନାଥ ରଣା, ଗୌରାଙ୍ଗ ଚକ୍ରବର୍ତ୍ତୀ, ଏମ୍ଡି ଇସ୍ରାଏଲ, ରାଜା ଖାଁ, ଶୁଭମ ଦେ, ରିକି ଦାସ ପ୍ରମୁଖଙ୍କ ସମେତ ଶତାଧିକ ଯୁବଛାତ୍ର ସାମିଲ ଥିଲେ। ମୟୂରଭଞ୍ଜ ବାରିପଦାରୁ ଦେବବ୍ରତ ଦେଇଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।